କରୋନା ପାଇଁ ଏବେ ପୁରା ରାଜ୍ୟ ଘାଣ୍ଟି ହେଉଛି। ଦିନକୁ ଦିନ ଏଥିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାରେ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏହି ସଂକ୍ରମଣରେ କେବଳ ସାଧାରଣ ଲୋକ ସଂକ୍ରମିତ ହେଉନାହାନ୍ତି, ଏଥିରେ ଆଗଧାଡ଼ିର ଯୋଦ୍ଧାମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଖାଲି ସେତିକି ନୁହେଁ, ଏଥିରେ ଅନେକ ଆଗଧାଡ଼ିର କରୋନା ଯୋଦ୍ଧା, ଯେଉଁମାନେ ସବୁବେଳେ କରୋନା ସହ ଲଢ଼େଇ କରୁଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। ଯୋଦ୍ଧାଙ୍କର ମୃତ୍ୟୁ ହେବା ପରେ ସେମାନଙ୍କ ପରିବାର ଆର୍ଥିକ ସଙ୍କଟର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ପାଇଁ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। କୋଭିଡ ଯୋଦ୍ଧା, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଡ୍ୟୁଟି ସମୟରେ କରୋନା ଯୋଦ୍ଧା, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ କୋଭିଡ-19 ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମିଳିବ ଭତ୍ତା। କୌଣସି ଅଙ୍ଗନବାଡ଼ି କର୍ମୀ କରୋନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ତାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମାସିକ 7500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ମୃତ ଅଙ୍ଗନବାଡ଼ି କର୍ମଚାରୀଙ୍କ ଚାକିରି କାଳ 60 ବର୍ଷ ହେବା ଯାଏଁ ତାଙ୍କ ପରିବାରକୁ ଏହି ଭତ୍ତା ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି କୌଣସି କୋଭିଡ ଯୋଦ୍ଧା, କୌଣସି ଆଶାକର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। 60 ବର୍ଷ ହେବା ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଏହି ଭତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଗରୁ ରାଜ୍ୟ ସରକାର ଆଶା ଓ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ।
କରୋନା ମହାମାରୀ ଆଜି ସାରା ବିଶ୍ୱରେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି କରିଛି। ଏହାର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବା ସହ ଟିଏମ୍ସି, କୋଭିଡ କେୟାର ହୋମ୍ ଆଦି ଖୋଲି କୋଭିଡ ରୋଗୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ଏହା ସହିତ ଟେଷ୍ଟିଂ ଏବଂ ଟ୍ରେସିଂ କାମ ମଧ୍ୟ ସରକାର ପକ୍ଷରୁ ଜାରି ରହିଛି। ଏସବୁ କାର୍ଯ୍ୟରେ ଯେଉଁମାନେ ଆଗ ଧାଡ଼ିରେ ରହି ସେବା ଯୋଗାଉଛନ୍ତି, ସେହି କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରେ ଆମର ସବୁଥିରୁ ଅନ୍ୟତମ ହେଉଛନ୍ତି ଆଶା, ଅଙ୍ଗନବାଡ଼ିର ଭଉଣୀମାନେ। ବାସ୍ତବିକ ସେମାନଙ୍କର ମାନବିକତା, ତ୍ୟାଗ, ନିଷ୍ଠାର ତୁଳନା ନାହିଁ। ସେମାନଙ୍କୁ ଏହି ଅବସରରେ ମୁଁ ଆନ୍ତରିକତା ସହିତ ସମ୍ମାନ ଜଣାଉଛି। ଯେଭଳି ପରିସ୍ଥିତିରେ ସେମାନେ ଦାୟିତ୍ୱ ତୁଲାଉଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କୋଭିଡ ଯୋଦ୍ଧାମାନଙ୍କ ସହିତ ନିୟମିତ ଯୋଗାଯୋଗ ରଖିଛନ୍ତି। ବିଭିନ୍ନ ଜିଲ୍ଲାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟେଲିଫୋନ୍ କରି ସେମାନଙ୍କ ଭଲ ମନ୍ଦ, ସୁବିଧା ଅସୁବିଧା ବୁଝୁଛନ୍ତି। ସେହି ଆଶା, ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ପରାମର୍ଶକୁ ଭିତ୍ତି କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିମ୍ନୋକ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ, ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଠାରେ ସ୍ମରଣ କରାଯିବା ପାଇଁ ଚାହେଁ, ମୁଁ ଉଚିତ ମନେ କରୁଛି ଯେ ପୂର୍ବରୁ ରାଜ୍ୟ ସରକାର ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ ସବୁ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା